ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା ଘଟଣାରେ ଆରମ୍ଭ ହୋଇଛି ଛାନଭିନ୍। ହତ୍ୟାକାଣ୍ଡ ସ୍ଥଳରେ ପହଞ୍ଚିଛନ୍ତି ୩ ଜଣିଆ ଫରେନସିକ ଟିମ୍। ଏ ଟିମ୍ ପୁରୀରେ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ହତ୍ୟା ଘଟଣାରେ ଯାଞ୍ଚ କରୁଛି। କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ୪ ରାଉଣ୍ଡ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଯେଉଁ ସ୍ଥାନରେ ଗୁଳିମାଡ଼ ହୋଇଥିଲା ସେହି ସ୍ଥାନରୁ ତଦନ୍ତକାରୀ ଟିମ୍ ୪ଟି ଗୁଳିର ଖୋକା, ୩ ହଳ ଚପଲ, ରକ୍ତଭିଜା ଖବରକାଗଜ ଉଦ୍ଧାର କରିଛି। ଏସବୁ ହତ୍ୟାକାଣ୍ଡ ସ୍ଥଳ ନିକଟରେ ପଡ଼ିଥିଲା। ଘଟଣାସ୍ଥଳ ବାରବାଟୀ ଜାଗାରେ ୩ ଜଣିଆ ଫରେନସିକ ଟିମ୍ ଏନେଇ ଯାଞ୍ଚ କରୁଛନ୍ତି। ଚର୍ଚ୍ଚିତ ହତ୍ୟାକାଣ୍ଡର ଗୁମର ଖୋଲିବାକୁ ୪ଟି ଟିମ୍ ଦ୍ୱାରା ତଦନ୍ତ କରୁଛି ପୁରୀ ପୋଲିସ।
ଏଇଟା ବହୁତ ଦୁଃଖଦାୟୀ ଘଟଣା ଅଛି और शॉकिंग ଘଟଣା ଅଛି और ଆମେ ଇମିଡିଏଟଲି ପୁଲିସ ୟାର ଇନକ୍ୱାରି ଆରମ୍ଭ କରିଦେଇଛନ୍ତି। ଅତି ଶୀଘ୍ର ଆମେ ଆକ୍ୟୁଜ ଯିଏ ବି ୟାକୁ କମିଟ୍ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯିବ और हमारा ବର୍ତ୍ତମାନ ଇନକ୍ୱେଷ୍ଟ ବି ଆରମ୍ଭ ହେଇଗଲା। ଅତି ଶୀଘ୍ର ଆମେ ପୋଷ୍ଟମର୍ଟମ କମ୍ପ୍ଲିଟ୍ କରିକେ ବଡି को ଫ୍ୟାମିଲି को ହ୍ୟାଣ୍ଡ ଓଭର କରିବୁ और ଆକ୍ୟୁଜ ଯିଏ ବି ଅଛନ୍ତି ତାଙ୍କୁ ଆରେଷ୍ଟ।
जो लीगल प्रोसीजर फॉलो କରିବା କଥା ସେଟା ହଉଛୁ, କିନ୍ତୁ ଯୋ ମୁଦଲା ମାନେ ଅଛନ୍ତି, ଯୋ ଏକ୍ୟୁଜ୍ଡ ମାନେ ଅଛନ୍ତି, ତାକୁ ଆରେଷ୍ଟ କରିବାକୁ, ଡିଟେନ୍ କରିବାକୁ ଆମର ପୁରଜୋର ଏଫର୍ଟ ଚାଲିଛି। ଚାରିଟା ଟିମ୍ର ଗଠନ ହେଇଯାଇଛି। କିଛି ଡିଟେଲ ଏବେ ଇନଭେଷ୍ଟିଗେସନର କହି ହେବ ନାହିଁ। ଏବେ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି କି ଯୋଉମାନେ ଏକ୍ୟୁଜ୍ଡ ଅଛନ୍ତି ତାକୁ ଡିଟେନ୍ କରାଯିବ।
ସାର୍, କେତେଟା ଗୁଳି ପୂର୍ବରୁ ସାର୍ କିଏ
ଏଟା ଆମର ଟପ୍ ପ୍ରାୟୋରିଟି ରହିଛି। ଫର୍ଦର କିଛି ଡିଟେଲ ଏବେ ରିଭିଲ୍ କରିହେବ ନାହିଁ।
ଦେଖନ୍ତୁ, ବଡ଼ ମର୍ମାହତ ମାନେ ସେବାୟତଙ୍କ ଉପରେ ପୁରା ଆଗ।
ତାକୁ କେତେବେଳେ ହତ୍ୟା କରାହେଲା, କୋଉ ଜାଗାରେ କରାହେଲା?
ମୁଁ ଆଜ୍ଞା ସେ କଥା କହିପାରିବିନି। ଶୁଣୁଛି ମୁଁ ଯାହା ଯେ ଜାଗାରେ ବାରବାଟୀ ଜାଗାରେ ତାକୁ ଏପରି କଲେ ମର୍ମାହତ, ଦୁଃଖିତ। ତାପରେ ମୁଁ କିଛି କହିପାରିବିନି।
ଏଠି ପୋଲିସର ଢିଲାପନ ରହୁଛି, ଯାହାଦ୍ୱାରା କି ଆଜି ଏଭଳି ଗୋଟେ ଘଟଣା ଥିଲା। ୟା ପୂର୍ବରୁ ଗୁଣସିଆରେ ମର୍ଡର କେସ୍ ହେଇଥିଲା। ୟା ପୂର୍ବରୁ ଅନେକ ମର୍ଡର ହେଉଛି ପୁରୀରେ। ଦେଖୁଛନ୍ତି ଆପଣମାନେ, ପ୍ରତ୍ୟେକ ମାସେ, 2 ମାସ, 3 ମାସରେ ଗୋଟେ ଗୋଟେ ମର୍ଡର ହେଉଛି ପୁରୀରେ। ତେଣୁକରି ଏଠି ଅପରାଧର ଚରଭୂଇଁ ମାନେ ହେଲାଣି ପୁରୀ ସହର।
ଏଇ ଯେଉଁ ତୀର୍ଥସ୍ଥାନ ଭଳିଆ ଜାଗାରେ ଏଇଭଳିଆ ଗୁଣ୍ଡାରାଜ, ଗୁଣ୍ଡାଗର୍ଦି ଏସବୁ ବନ୍ଦ କରିବା କଥା, ଦୃଢ଼ ହସ୍ତରେ ଦମନ କରିବା କଥା। ଏସବୁ ଜିନିଷକୁ ଅବହେଳା କଲେ ଆଗକୁ ଆଗକୁ ବହୁତ ବିସ୍ଫୋରକ ସ୍ଥିତି, ବହୁତ ଅବାଗିଆ ଲାଗୁଛି। ଆମେ ଶୁଣିକି ତ ଆମକୁ ବର୍ତ୍ତମାନକୁ ମାନେ ଭାରି କଷ୍ଟ ଲାଗୁଛି। ଦିନ ଦ୍ୱିପହରେ ମଧ୍ୟ ସମସ୍ତେ ଖୁଲମ ଖୋଲା କାମ ଚାଲିଛି ୟା ଭିତରେ, ତେଣୁ ଦୃଢ଼।